ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ରେ ସ୍ୱାଗତ କରୁଛି। ମୁଁ ଅଛି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଉତ୍ତମ ପଞ୍ଚାୟତ ଉତ୍ତମ ଉଧେଇପାଲି ଗଜଲକ୍ଷ୍ମୀ ପଡ଼ିଆରେ ଏବଂ ଆଜି ମାତା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି ଏବଂ କଳସ ଯାତ୍ରା ପାଇଁ ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ ମହିଳାମାନେ କିପରି ଭାବରେ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇଛନ୍ତି ଏବଂ ମୋ ସାମ୍ନାରେ କୃଷ୍ଣଗୁରୁ ହେଉଛି। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ କିପରି ଭାବରେ ଭଜନ କୀର୍ତ୍ତନ ଚାଲିଛି, କୃଷ୍ଣଗୁରୁ ହେଉଛି ଏବଂ ଝିଅମାନେ, ମହିଳାମାନେ ଲମ୍ବା ଲାଇନ୍ ଲାଗିଛି, ହାତରେ ତାଙ୍କର କଳସ ଅଛି। ଆଉ ଅଳ୍ପ ସମୟରେ କଳସ ଯାତ୍ରା ଆରମ୍ଭ ହେବ। ମା ମହାଲକ୍ଷ୍ମୀ ହେଉଛନ୍ତି ଧନର ଅଧିକାରିଣୀ। ଏହା ସର୍ବବାଦୀ ସମ୍ମତ ଅକ୍ଷୟ ତୃତୀୟା ଦିନଠାରୁ ଘରୁ ବାହାରି କୃଷକର ଧାନ କ୍ଷେତରେ ରହିଛନ୍ତି। ସେ ଗୋଟିଏରୁ କୋଟିଏ ରୂପ ପରେ କୃଷକ ଘରକୁ ନିର୍ବିଘ୍ନରେ ଫେରି ଆସନ୍ତୁ, ଏହି କାମନା କରି ଆମେ ଗଜଲକ୍ଷ୍ମୀ ପୂଜା କରୁଛୁ। ମା ଲକ୍ଷ୍ମୀ ଲମ୍ବ ଧାନ ଖେଡ଼ ପକାଇ କ୍ଷୀର ଢୋକି ପୁଷ୍ପ ହୋଇ ସୁନେଲି ରଙ୍ଗରେ ପାଚି ପଡ଼ନ୍ତୁ। କୃଷକ ଯାଇ ତାଙ୍କୁ ଘରକୁ ବୋହି ଆଣି ମଡ଼ାଇ ଅମଳ କରିବ ଓ ତାର ଗୃହଲକ୍ଷ୍ମୀ ଗୃହିଣୀ ମା ଲକ୍ଷ୍ମୀଙ୍କୁ ଝୋଟି କାଟି ମାର୍ଗଶିର ଗୁରୁବାର ଦିନ ଫୁଲ ଚନ୍ଦନରେ ପୂଜା କରିବ। ଏହି କାମନା କରି ଆମ ଉତ୍ତମ ଉଧେଇପାଲିର ଯୁବକମାନେ ଆଜି ଗଜଲକ୍ଷ୍ମୀ ପୂଜାର ଆୟୋଜନ କରିଛନ୍ତି। ମା ଦୁର୍ଗାଙ୍କର ଯେପରି ନଅଟି ରୂପ ଅଛି, ନବଦୁର୍ଗା ରୂପ ରହିଛି, ଲକ୍ଷ୍ମୀଙ୍କର ସେହିପରି ଆଠଟି ରୂପ ରହିଛି। ସେହି ମଧ୍ୟରୁ ଗଜଲକ୍ଷ୍ମୀଙ୍କର ଗୋଟିଏ ରୂପ। ଆପଣମାନେ ଜାଣି ରଖନ୍ତୁ ଆଠଟି ଲକ୍ଷ୍ମୀଙ୍କର ନାମ କ'ଣ କ'ଣ: ଆଦିଲକ୍ଷ୍ମୀ, ଧନଲକ୍ଷ୍ମୀ, ଧନ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଜୟାଲକ୍ଷ୍ମୀ ଓ ବିଦ୍ୟାଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ଅଶ୍ୱିନ ପୂର୍ଣ୍ଣିମା ତିଥିରେ ହୁଏ। ଏହି ଦିନ ମା ଜନ୍ମ ହୋଇଥିଲେ। ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀଙ୍କର ଜନ୍ମ ହୋଇଥିଲା। ମା ଗଜ ଉପରେ ବସିଥିବାରୁ ତାଙ୍କୁ ଗଜଲକ୍ଷ୍ମୀ କୁହାଯାଏ। ଆଜି ଓଡ଼ିଶା ପ୍ରଦେଶର ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ, ବିଜେପିର ଉପସଭାପତି ସୁଶାନ୍ତ ମିଶ୍ର ଓ ସାଂସଦ ସୁରେଶ ପୂଜାରୀ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଗଜଲକ୍ଷ୍ମୀ ପୂଜାରେ ଯୋଗ ଦେଇଥିଲେ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ପଶୁ ନମସ୍ତେ ନମସ୍ତେ ଲକ୍ଷ୍ମୀ ନମୋ ନାରାୟଣ। ନମସ୍ତେ ନମସ୍ତେ ଲକ୍ଷ୍ମୀ ପଶୁ। ଧୂପ ଦୀପ ଦେଇ ପ୍ରଭୁ କରୁଛି ଜଣାଣ। ଆମ୍ଭ ବିନତି ଘେନ ହେ ଲକ୍ଷ୍ମୀ ନାରାୟଣ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ପଶୁଛି ଚରଣ। ନମସ୍ତେ ଲକ୍ଷ୍ମୀ ନମୋ ନାରାୟଣ।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ମୋର୍ ନାଁ ଶ୍ରୀ ଅଶୋକ କୁମାର ଦାସ, ଉତ୍ତମ ପଞ୍ଚାୟତ ଲେଲେର ଗ୍ରାମର।
ଆଜ୍ଞା, ଆପଣ ଇନ କେତେ ବର୍ଷ ହେଲା ଏନ୍ତା ପୂଜା ପାଠ କରି ଆସୁଛନ୍?
ଏଇଟା ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀ ପୂଜା, ଏଇଟା ଏ ବର୍ଷ 8 ନମ୍ବର ବର୍ଷ ଏଇଟା ପୂଜା ଚାଲିଛେ। ଆଜି ପ୍ରଥମ ଦିବସ।
ଆଜ୍ଞା, ଆମେ ଦେଖୁଛୁ ଆଜି ବହୁତ ଲୋକ ଅଛନ୍ ଭକ୍ତମାନେ, ଆଉ ଆପଣ ଇନ ଏକଲା ପୂଜା କରସନ୍ କି ଆପଣଙ୍କୁ ଆଉ କିଏ ସାହାଯ୍ୟ କରସି?
ନାଇଁ, ଆଉ ସହଯୋଗ କରସନ୍। ତାପରେ ଆମର୍ ଆଖରି ଲାଷ୍ଟ ଦିନ ଆମର୍ ଅମାବନା ବ୍ଲକର ସବୁ ବ୍ରାହ୍ମଣ ସମାଜର 7 ଜଣ ପଣ୍ଡିତ, ଯେନ୍ ବର୍ଷ 8-10 ଜଣ ପଣ୍ଡିତ ବି ଆସିକରି ପୂଜାରେ ଅଂଶଗ୍ରହଣ କରସନ୍। ସମସ୍ତେ ଥାଇକରି ପୂର୍ଣ୍ଣାହୁତି ହେସି।
ତ ଆଜ୍ଞା, ଖାଲି ଆପଣ ଏନ୍ତା ଗଜଲକ୍ଷ୍ମୀ ପୂଜା କରସନ୍ କି ଆଉ ବି କୌଣସି ପୂଜା?
ନା, ଆଉ ସବୁ ପ୍ରକାରର ପୂଜା ପାଠ ହେସି।
ଆଜ୍ଞା, କାଁ ପୂଜା ପାଠ କରସନ୍?
ରୁଦ୍ରାଭିଷେକ, ଚଣ୍ଡୀପାଠ, ବାକି ସବୁ ଯାହା ଆମର ମନ୍ଦିର ପ୍ରତିଷ୍ଠା ଯାହା ପୂଜା ଅଛି ସବୁ କରୁଛନ୍। ବିବାହ ବ୍ରତ ସବୁ କରୁଛନ୍।
ବିଶେଷ ଅନୁରୋଧ କରୁଛି, ଶୀଘ୍ର ଶୀଘ୍ର ପୂଜା ପାତ୍ର ନିକଟରେ ଆସିଯାଆନ୍ତୁ। ମା ଗୌରୀମାନଙ୍କୁ ବିଶେଷ ଅନୁରୋଧ କରୁଛି ଯେ ଶୀଘ୍ର ଶୀଘ୍ର ପୂଜା।
ଆପଣଙ୍କର ପରିଚୟଟା ଦଉନ୍।
ମୋର୍ ନାଁ ହଉଛେ ପ୍ରକାଶ ଭୋଇ, ଗଜଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ।
କେତେ ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍?
ଆମର ଏ ପୂଜାଟା 2014ରେ ଷ୍ଟାର୍ଟ କରିଥିଲୁ, ଆଜକେ ପ୍ରାୟ 8 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ହେବା।
ଇ ଯେନ୍ ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍, ଏଇଟା ନିଜ ନିଜର ଭିତରେ ଚାନ୍ଦା ଆଦାୟ କରି କରୁଛନ୍ କି ଗ୍ରାମବାସୀମାନଙ୍କୁ ଚାନ୍ଦା ମାଗୁଛନ୍? କେନ୍ ହିସାବରେ ଏଇ ପୂଜାଟା ଆପଣ କରୁଛନ୍, ଇ ବାବଦରେ ଆମକୁ ଟିକେ କହୁନ୍।
ନାଇଁ, ପୂଜାଟା ଆକ୍ଚୁଆଲି ଆମର ଅଞ୍ଚଳରେ ଏଇଟା ଆଞ୍ଚଳିକ ପୂଜା, ଆଉ ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ସବୁ ଯୁବକ ଭାଇମାନେ ଅଛନ୍। ତାର ସାଙ୍ଗେ ସାଙ୍ଗେ ଏଇ ଉତ୍ତମ ଉଦୟପାଲିର ଯେନ୍ 30ଟା ଗ୍ରୁପ୍ ପାର୍ଟିର ମହିଳାମାନେ ଅଛନ୍, ସେମାନେ ବି ଆମର ସାଙ୍ଗେ ଅଛନ୍, ତଥା ଆଉ ସମସ୍ତ ଅଞ୍ଚଳର ଭଦ୍ର ବ୍ୟକ୍ତି ବି ଆମର ସାଙ୍ଗେ ସାମିଲ ହେଇକରି ଅଛନ୍। ସମସ୍ତଙ୍କର ମିଳିମିଶିକରି ପୂଜାଟା ହଉଛେ।
ଆପଣଙ୍କର ପରିଚୟଟା ଦଉନ୍।
ସୋମନାଥ ସାହୁ, ଗଜଲକ୍ଷ୍ମୀ ପୂଜା କମିଟିର କୋଷାଧ୍ୟକ୍ଷ।
ତ ଆଜି ଗଜଲକ୍ଷ୍ମୀ ପୂଜା ହେଲା ଆମେ ଦେଖିଛୁ, ଆଉ କଲଶ ଯାତ୍ରା ବି ହେଲା। ତ ଆଜି ଇ ବାବଦରେ ଆମର ଦର୍ଶକମାନଙ୍କୁ କିଛି କହୁନ୍।
ପ୍ରତିବର୍ଷ ତ କଳସ ଯାତ୍ରା ଆମର ହେସି, ପ୍ରାୟ 108 କଳସ ଆମେ ଆନସୁଁ, କିନ୍ତୁ ଏ ବର୍ଷ କରୋନା କଟକଣା ମାନିକିରି ଆମେ ବି କରିଛୁ, ସେଇ ହିସାବେ 108 କଳସ ଆନିଛୁ।
ଆଜ୍ଞା, ଆମର ଅଞ୍ଚଳରେ ପୂଜା ପାଠଟା ହଉଛେ ଗଜଲକ୍ଷ୍ମୀ ପୂଜା, ଆଉ ଇ ବାବଦରେ ଟିକେ ଆମକୁ କହୁନ୍।
ହଁ, ମୋର୍ ନାଁ କୈଳାସ ଦୁଆନ। ମୁଇଁ ଉତ୍ତମର ଗୋଟେ ଗଜଲକ୍ଷ୍ମୀ ପିଲାମାନଙ୍କର ଗୋଟେ ସାଙ୍ଗ ଅଟେ। ତ ଏଇଟା 8 ବରଷ ହେଲା ଆଜକେ ପୂଜା ହଉଛେ। ପିଲାମାନେ ସମସ୍ତେ ଲାଗିକରି ପୂଜାଟା କରୁଛନ୍, ସମସ୍ତେ ଭଲ ଉତ୍ସାହରେ କରୁଛନ୍। ମୁଇଁ ଯାହା ଅନୁଭବ କରୁଛେ ଯେ ଆଗକୁ ଆଉ ଭଲ ହେବା ବୋଲି ମୋର ତାର୍ ମାନେ ଆଶା କରୁଛେ।
ଆଜ୍ଞା, ଆପଣଙ୍କର ପରିଚୟ ଦଉନ୍।
ମୋର୍ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ମୁଇଁ ଗଜଲକ୍ଷ୍ମୀ ପୂଜାର କର୍ତ୍ତା। ଆଜକେ 8 ବରଷ ହେଲାନ ଇନୁ ଗଜଲକ୍ଷ୍ମୀ ପୂଜା ହଉଛେ। ଆଉ ବି ଅନେକ କର୍ତ୍ତା ଅଛନ୍। ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଆମର ପୂଜା ହଉଛେ, ଆଉ ଆଗକେ ବି ଏନ୍ତା ଶାନ୍ତି ଶୃଙ୍ଖଳାରେ ହେବା ବୋଲି ମୋର ବିଶ୍ୱାସ ଅଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ମୁଇଁ ଉତ୍ତମ ଗ୍ରାମର ପୂଜାରୀ ହିସାବେ ଅଛେଁ। ଆମର୍ ଗଜଲକ୍ଷ୍ମୀ ପୂଜା କମିଟି ମାନେ ସଭାପତି ପ୍ରକାଶ ଭୋଇ ଅଛନ୍, କୋଷାଧ୍ୟକ୍ଷ ଆମର୍ ବିଶ୍ୱ ଅଛନ୍ ଏବଂ ଅଞ୍ଚଳବାସୀଙ୍କର ପଣ୍ଡିତ ଅଶୋକ ଦାସ ଅଛନ୍ ଏବଂ ଅଞ୍ଚଳବାସୀ ସହଯୋଗରୁ ଆଜି 8 ନମ୍ବର ସେଲାନ ଆମେ ପୂଜା କରୁଛୁଁ। ଏବଂ ଆମ କମିଟି ଭାଇମାନେ ଯଦି ଚାହିଁବେ, ପ୍ରତିବର୍ଷ ଆମେ ଗଜଲକ୍ଷ୍ମୀ ପୂଜା କରବା ଲାଗି ଚାହୁଁଛୁଁ।